ରଘୁପତି। ରାମ ଆଜ୍ଞା ଦେଲେ ତୁ ହୋଇବୁ ମୋର ପତି। ତୁହି ଅଟୁ ମୋର ମନ ଅନୁରୂପ। ଅପୂର୍ବ ସୁନ୍ଦର ତୁ ବୀର ଧନୁର୍ଦ୍ଧର। ଆସ ଲକ୍ଷ୍ମଣ ମୋତେ କର ହେ ନମନ। ବୋଲେ ସଦାଶିବ ଯାଉ ଏ କାମ ଦର୍ଶନ।
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ, ଶ୍ରୀରାମଚନ୍ଦ୍ରଙ୍କର ଦାସ। ଦାସର ଭରିଯା କେନେ ହୋଇବୁ ତୁ ଦାସୀ, ଏ ତୋହର ମନକୁ ଚାର ସୁଖ।
ଶୁଣି କରି ଶୂର୍ପଣଖା ତହୁଁ ଗଲା କରି। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛମୁରେ। ବୋଲଇ ହେ ଶ୍ରୀରାମ ଏ ଲକ୍ଷ୍ମଣ ବରିଲା। ବୋଲଇ ହେ ଲକ୍ଷ୍ମଣ ଯେ ମତେ ନ ବରିଲା। ପ୍ରମୋଦ କରିଣ ତୁମ୍ଭ ପାଖକୁ ପେଶିଲା। ମଦନ ଆରତେ ମୁଁ ଯେ ହୋଇଲଣି ମାଇ। ତୁମ୍ଭେ ମୋର କଥା ହେ ନ ଜାଣ ରଘୁସାଇ। ଲଙ୍କାଗଡ଼ ରାଜନ ରାବଣ ମୋର ଭାଇ। ତିନି ପୁରେ ସମାନ ତାହାକୁ।
ମୋତେ ବରଂ ତେଣ ବନ୍ଧୁ ହୋଇବେ ତୁମର। ଏଡ଼େ ଯଶ ଛାଡ଼ି ରାମ କଲୁ ଅକାରଣ। ସୀତାଙ୍କୁ ଖାଇଲେ ସୁସ୍ଥ ହେବ ମୋର ପଣ। ସୀତାଙ୍କୁ ଖାଇଲେ ତ ସରିବ ବଳ ପଣ। ଏତେ କହି ନିଜ ରୂପ ଧରି ରାକ୍ଷସୁଣୀ। ହୋଇ ବୀର ଗୁଣୀ। ଏତେ କହି ନିଜ ରୂପ ଧରି ରାକ୍ଷସୁଣୀ। ପ୍ରତିଜ୍ଞା ଦେଖାଇ ରତ ହୋଇ ବୀର ଗୁଣୀ। ଜାନକୀ ଉପର ଯେ ମୁଇଁ ନ
ପ୍ରଭୁ ସାଇଁ ବୋଲେ ଚାହିଁ ଆଗୋ ସୂର୍ପଣଖା।
କରି ଛାମୁ ପୁରା। ବୋଲନ୍ତି ହେ ଲକ୍ଷ୍ମଣ ଶୁଣ ମୋର ବାଣୀ। ଆସି କରନ୍ତେ କୋପ ପରେ ରାକ୍ଷସୁଣୀ। ସୀତାଙ୍କୁ ଯେ ବୋଲାଉଛି ଲକ୍ଷ୍ମଣ ତୁ ଜାଣ। ଅସ୍ତ୍ର ପ୍ରାୟ କରିଣ ବୁଲାଅ ବେନିବାଣ। ନାସିକା ଶ୍ରବଣ ବେଗେ ଦେଲ ହୋଏ ହାର। ବୋଲେ ସଦା ଶିବ ତୁମ୍ଭେ ଉଦଧାନ କର।
ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଳି ଗଲେ। ସୁପର୍ଣ୍ଣଖା କେଶ ଭୟ ପାଇ ରାକ୍ଷସୀ କଲା ଗରଜନ। ଶର ଧରିଣ ତା ତୁମ୍ଭେ ନାସା କର୍ଣ୍ଣ। ତଇ ତୁଳି ବଦନ ଯେ ଶିଲାୟ ସୁନ୍ଦର। ଆଶା କର୍ଣ୍ଣ ରୁଧିର ବହେ ଧାର। ବହେ ବସ୍ୟ ସଦା ଶିବ ଶୁଣ ଦୁଜ ଜନ। ଏହୁ କଥା ସଂସାରେ ଅଟଇ ବଡ଼।
ଜୁମ୍ କରୁଛୁ ନା?